ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବିନା ପିଆଜ ରସୁଣରେ ପନିର ରେସିପି ପ୍ରସ୍ତୁତ କରିବା, ଯେଉଁଥିରେ ଆମେ କାଜୁ, ଚାରୁମଗଜ, ଦହି କିଛି ବି ବ୍ୟବହାର କରିବାନି ନା କ୍ରିମ୍ର ମଧ୍ୟ ବ୍ୟବହାର କରିବାନି। ଏଇଠି ମୁଁ ନେଇଛି କିଛି ପନିର। ପନିରକୁ ଟିକେ ବଡ଼ ସାଇଜରେ କାଟି ନେବେ। ଗୋଟେ ଜାଗାରେ ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଏଠି ଆଡ଼୍ କରିନେବା। ତାପରେ ଆମେ ଏଠି 2-3 ଚାମଚ ରିଫାଇନ୍ ତେଲ ମଧ୍ୟ ଆଡ଼୍ କରିନେବା। ରିଫାଇନ୍ ତେଲ ଦେଇ ତାକୁ ଏବେ ଭଲ ଭାବେ ସବୁ ଜିନିଷକୁ ଆମେ ଏଠି ମିଶାଇ ନେବା। ମିଶାଇ ନେଲା ପରେ କାଟି ରଖିଥିବା ପନିରକୁ ଆମେ ଏବେ ଏଠି ଆଡ଼୍ କରିଦେବା। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଶା କରୁଛି ରେସିପିଟିକୁ ମଧ୍ୟ ଆପଣ ସମ୍ପୂର୍ଣ୍ଣ ଦେଖିବେ। ଏବେ ଦେଖନ୍ତୁ, ଭଲ ଭାବେ ତାକୁ ମିଶାଇ ନେଇଯିବା। ମିଶାଇ ନେଲା ପରେ ଏବେ ଚାଲନ୍ତୁ ତା ପାଇଁ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। କଡ଼େଇରେ ଏଠି ଗୋଟେ ଚାମଚ ତେଲ ଦେଇଦେବା ଆଉ ଏଠି 10ରୁ 12ଟି ଚିନାବାଦାମ ଆପଣ ଆଡ଼୍ କରିନେବେ। ଚିନାବାଦାମକୁ ହାଲକା ଭାବେ ଟିକେ ଭାଜି ନେବେ। ଭାଜି ନେଲା ପରେ ଆମେ ଏବେ ସେଥିରେ ଆଡ଼୍ କରିନେବା କିଛି ମସଲା। ମସଲାରେ ମୁଁ ନେଇଛି ଗୋଟେ ଟମାଟୋ, ଛୋଟ ଖଣ୍ଡେ ଅଦା, 2ଟି କଞ୍ଚା ଲଙ୍କା ଆଉ 2ଟି ଶୁଖିଲା ଲଙ୍କା। ଏବେ ଆମେ ତାକୁ କଭର ଦେଇ ଭାଜି ହେବା ପାଇଁ ଛାଡ଼ିଦେବା। ଟମାଟୋଟି ନରମ ହେଇଗଲା ପରେ ଆମେ ତାକୁ କ'ଣ କରିବା, ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ଏଇ ମସଲା ଗୁଡ଼ିକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଯେହେତୁ ଆମେ ଏଥିରେ କାଜୁ, ମଗଜ କିମ୍ବା ଦହିର ବ୍ୟବହାର କରୁନେ, ସେଥିପାଇଁ ଏଠି କିଛି ଚିନା ବାଦାମ ଆପଣ ଆଡ଼୍ କରିନେବେ। ସବୁ ଜିନିଷ ଥଣ୍ଡା ହେଲା ପରେ ତାକୁ ଗ୍ରାଇଣ୍ଡରରେ ଜାରରେ ଦେଇଦେବା ଆଉ ଏବେ ସେଥିରେ ଦେଇଦେବା ଛୋଟ 2 ଖଣ୍ଡ ପନିର। ଏବେ ସେଥିରେ ପାଣି ଦେଇ ତାକୁ ଚିକଣ ଭାବେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ଏବେ ଆମର ମସଲା ପ୍ରସ୍ତୁତ ହେଇଗଲା। ସେଇ କଡ଼େଇରେ ଅଳ୍ପ ଟିକେ ଆଉ ତେଲ ଦେଇଦେବା। ଯେଉଁ ପନିରରେ ଆମେ ମସଲା ଗୁଣ୍ଡ ମିଶାଇକି ରଖିଥିଲେ, ତାକୁ ମଧ୍ୟ ଏଠି ଦେଇ ଏପଟ ସେପଟ କରି ଭଲ ଭାବେ ଲାଲ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ପନିରଟିକୁ ଏଠି ଭଲ ଭାବେ ଦୁଇ ପଟଟିକୁ ଓଲଟ ପାଲଟ କରି ଭାଜି ନେବେ। ଆଉ ରେସିପିକୁ ଆପଣମାନେ ଗୋଟେ ଥର ଟ୍ରାଏ କରିବେ। ଯେହେତୁ ଏଠି ବିନା ପିଆଜ ରସୁଣରେ ପ୍ରସ୍ତୁତ ହେଉଛି, ଖାଇବା ପାଇଁ ବହୁତ ଭଲ ଲାଗୁଥିଲା, ବହୁତ ଟେଷ୍ଟି ମଧ୍ୟ ହେଇଥିଲା। ଏବେ ଦେଖନ୍ତୁ, ପନିର ଗୁଡ଼ିକ ଭାଜି ହେଇଗଲାଣି। ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ପନିର ଗୁଡ଼ିକୁ ପ୍ଲେଟ୍ରେ କାଢ଼ି ନେଲା ପରେ ସେଇ କଡ଼େଇରେ ଏବେ ଆମେ ତେଲ ନେଇ ନେବା। ତେଲରେ ଆମେ ଗୋଟେ ତେଜପତ୍ର, ଗୋଟେ ଗୁଜୁରାତି, ଖଣ୍ଡେ ଡାଲଚିନି ଦେଇଦେବା ଆଉ ଏଠି ଅଳ୍ପ ଜିରା ଦେଇଦେବା। ଜିରାଟି ଫୁଟିଗଲା ପରେ ଏଠି ଆମେ ଦେବା କିଛି ମସଲା ଗୁଣ୍ଡ ଆଡ଼୍ କରିନେବା। ମସଲା ଗୁଣ୍ଡରେ ମୁଁ ନେଇଛି ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ ଆଉ କିଛି କସ୍ତୁରୀ ମେଥି। ତାକୁ ଦେଇ ଆମେ ଏଠି ମସଲାଟିକୁ ତେଲ ସହିତ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ପୁରା ସ୍ଲୋରେ ରଖିବେ। ଆଉ ଏବେ ସେଥିରେ ଅଳ୍ପ ଟିକେ ପାଣି ଦେଇ ମସଲାଟିକୁ ଆମେ ଭାଜିବା। ମସଲାଟି ଟିକେ ଭାଜି ହେଇଗଲା ପରେ ବାଟି ରଖିଥିବା ମସଲାକୁ ମଧ୍ୟ ଏଠି ଦେଇଦେବା। ବାଟି ହେଇଥିବା ମସଲାକୁ ଦେଇ ଆବଶ୍ୟକ ଅନୁସାରେ ଆମେ ଏଠି ଲୁଣ ଦେଇଦେବା ଆଉ ଘୋଡ଼ଣୀ ଦେଇ ମସଲାଟିକୁ ଆମେ ଏଠି ଭଲ ଭାବେ ଭାଜି ନେବାକୁ ଛାଡ଼ିଦେବା। ମସଲାଟି ଯେହେତୁ ଆମେ ଭାଜି ନେଇଥିଲେ, ଆମକୁ ବେଶୀ ସମୟ ଲାଗିବନି। କମ୍ ସମୟରେ ଆମର ଏଇ ମସଲାଟି ପ୍ରସ୍ତୁତ ହେଇଯିବ। ଯେଉଁ ମସଲା ଗୁଣ୍ଡ ସହିତ ଆମେ ମିଶାଇକି ରଖିଥିଲେ ପନିରକୁ, ସେଇ ଆଉ ଯେଉଁ ବଳକା ଲାଗିଥିଲା ତାକୁ ମଧ୍ୟ ଏଠି ଆଡ଼୍ କରିନେଲି। ଆଉ ଗ୍ରାଇଣ୍ଡର ଜାରକୁ ଧୋଇକି ମଧ୍ୟ ଆମେ ଏଠି କିଛି ପାଣି ଆଡ଼୍ କରିନେବା। ନେଲା ପରେ ତାକୁ ଘୋଡ଼ଣୀ ଦେଇ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀଟି ଯେତେବେଳେ ଫୁଟିବା ଆରମ୍ଭ ହେଇଯିବ, ଭାଜି ରଖିଥିବା ପନିରକୁ ଆଡ଼୍ କରିବା। ଆପଣ ଚାହିଁଲେ ଏଠି କିଛି ଆଳୁକୁ ମଧ୍ୟ ଭାଜିକି ଆଡ଼୍ କରିପାରିବେ। ପନିର ଦେଲା ପରେ ଆମେ ତାକୁ ମାତ୍ର 3-4 ମିନିଟ୍ ଆଉ ଫୁଟେଇବା। ବେଶୀ ସମୟ ଆପଣ ଜମା ବି ଫୁଟେଇବେନି। ପନିର ଦେଲା ପରେ 2 ମିନିଟ୍ ପରେ ମୁଁ ଏଠି କିଛି କ୍ଷୀରର ସର ଆଡ଼୍ କଲି। ଆମେ ଯେଉଁ କ୍ଷୀର ସିଝେଇଲା ବେଳେ ତା ଉପରର ସର ଟିକେ ଏଠି ମୁଁ ଆଡ଼୍ କଲି। ଆଡ଼୍ କରି ତାକୁ ଆଉ ଗୋଟେ ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଗୋଟେ ମିନିଟ୍ ପରେ ଏଠି ଆବଶ୍ୟକ ଅନୁସାରେ ଗରମ ମସଲା ଆମେ ଆଡ଼୍ କରିନେବା ଆଉ ଏଠି ଭଲ ଭାବେ ତାକୁ ମିଶାଇ ଗ୍ୟାସ୍ର ଫ୍ଲେମ୍କୁ ଆପଣ ବନ୍ଦ କରିନେବେ। ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।